ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏମଏଲଏ ଆଜ୍ଞା ଘରେ ଅଛନ୍ତି ନା?
ଏଇ କିଏ ଗୋଟେ ଡାକିଲାଣି। କିଏ ରେ?
ଆଜ୍ଞା, ଭଗିଆ ଆଜ୍ଞା।
ଭଗିଆ, ହଉ ହଉ, ଆ ଭିତରକୁ ଆ।
ଆଜ୍ଞା ନମସ୍କାର ଆଜ୍ଞା।
ରେ ଭଗିଆ।
ଆଜ୍ଞା।
ହଉ ହଉ, ବସ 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 ବସ।
ନା ନା, ମୁଁ ଏଇ ଠିଆ ହେଇଛି ଆଜ୍ଞା।
ନା, ବସୁନୁ, ବସ ବସ।
ବସିବି କହୁଛନ୍ତି ନା?
ହଁ, ବସ।
ହଁ, ହଉ।
ବସ। ଆଉ ଆଉ କଣ ଖବର?
ଆଜ୍ଞା।
କୁଆଡେ କେମିତି ଚାଲି ଆଇଲୁ?
କଣ ଆଜ୍ଞା, ଦୁଃଖ ଜଣେଇବାକୁ ଆସିଥିଲି ଆଉ।
କିରେ, ତୋର ପୁଣି କି ଦୁଃଖ?
କାହିଁକି ଆଜ୍ଞା, ଆପଣ ଏମଏଲଏ ହେଇକି ଆପଣଙ୍କର ଦୁଃଖ ଅଛି, ମୁଁ ଗରିବ ଲୋକଟେ, ମୋର ଦୁଃଖ ନାହିଁ?
ଆମର କୋଉ ଦୁଃଖ କଥା କହୁଛୁ?
ଯୋଉଥିପାଇଁ ଆପଣ ବାଚସ୍ପତି ମହୋଦୟଙ୍କୁ ପ୍ରସ୍ତାବ ଦେଇଛନ୍ତି ସାର୍।
କୋଉ କଥା କହୁଛୁ ତୁ?
ଏଇ ଯୋଉ ଆପଣଙ୍କ ବେତନ ଭତ୍ତା ପେନସନ ପାଇଁ ମ।
ଆରେ, ସେ କଥାରେ ତୁ କଣ ପାଇବୁ? ତୁ କୋଉଥିପାଇଁ ଆସିଥିଲୁ କହିବୁ ଟିକେ?
ଆଜ୍ଞା, ସେଇଆ ତ ଆଉ ଅଣ୍ଟୁନି ଆଉ।
ଅଣ୍ଟୁନି?
ଆଉ କିଛି ବଢିବା ପାଇଁ ପ୍ରସ୍ତାବ ଦିଅନ୍ତୁ ଆଉ।
କଣ ଅଣ୍ଟୁନି, କଣ ବଢିଆ କଥା କହୁଛୁ କହିଲୁ?
ଆଜ୍ଞା, ଭତ୍ତା ପରା।
କଣ?
ମାତ୍ର 500 ଟଙ୍କା ମିଳୁଛି, ସିଏ କୁଆଡ଼ିକି ହଉନି ଆଜ୍ଞା।
ଦେଖୁନୁ, କୋଉ ସମୟରେ ତୁ ଚାଲି ଆସିକି ଏ କଥା କହୁଛୁ କହିଲୁ? ଆରେ, ଏବେ ପରା ଆମେ ଆମର ଭତ୍ତାଟା ବଢେଇବୁ ଲାଗିଛୁ, ତୁ ସେଇ ସମୟରେ ଆସିକି ତମ ଭତ୍ତା ବଢେଇବା କଥା କହୁଛୁ।
ଆଜ୍ଞା, ଆପଣଙ୍କର କଣ ନ ବଢିଲେ ଚଳିବନି?
କେମିତି ଚଳିବ ରେ? ଆମେ ମାତ୍ର ଲକ୍ଷେ ଟଙ୍କା ପାଉଛୁ ପରା ରେ।
ଆଉ କିଏ କେତେ ପାଉଛି କି?
ତୁ କଣ ଜାଣିଛୁ? ବର୍ତ୍ତମାନ ତେଲେଙ୍ଗାନାର ବିଧାୟକ ମାନେ କେତେ ପାଉଛନ୍ତି ଜାଣିଛୁ ଟି? 2,30,000। ତାକୁ କହିବ ନା ଭାଗ୍ୟଶାଳୀ ବିଧାୟକ ଆଉ।
ଆପଣଙ୍କର ସେ ଭାଗ୍ୟ ନାହିଁ?
ସେଭଳିଆ ଭାଗ୍ୟ କାହିଁ ନା। ମଧ୍ୟପ୍ରଦେଶର ଗୋଟେ ଗୋଟେ ଏମଏଲଏ ପାଉଛନ୍ତି 2,10,000, ନା ସେଭଳିଆ ଭାଗ୍ୟ ଅଛି? କର୍ଣ୍ଣାଟକର ଗୋଟେ ଗୋଟେ ଏମଏଲଏ ପାଉଛନ୍ତି 2,05,000, ନା ସେଭଳିଆ ଭାଗ୍ୟ ଅଛି? ଆମେ ବହୁତ ତଳେରେ।
ଆପଣଙ୍କ ତଳକୁ ଆଉ କିଏ ଅଛନ୍ତି ନା ଆପଣ ପୁରା ତଳେ?
ନା, ସେ କଥାର କଣ ତୁ ପାଇବୁ, ଛାଡ ସେ କଥା।
ନା, ପାଇବିନି କାହିଁକି? ସେଇ କଥାରୁ ମିଳିବ ନା।
କଣ ରେ?
ଆପଣ ଜାଣିନାହାନ୍ତି, ସବୁଠାରୁ କମ ବେତନ ପାଉଥିବା ବିଧାୟକ ରାଜ୍ୟ ହେଲା ହଉଛି କେରଳ।
ଏ, ଆମେ ଆମ କଥା କହିବୁ ନା ଆଉ, ତୁ କେରଳ କଥା ଆସିକି ଏଠି କହିବୁ?
ଆଉ ସାର୍, ସେମିତି ହେଲେ ତେଲେଙ୍ଗାନାର ବିଧାୟକ ସବୁଠାରୁ ବେଶୀ 2,30,000 ପାଉଛନ୍ତି ବୋଲି ସେ କଥା ଏଠି ଆପଣ କାହିଁକି କହୁଛନ୍ତି?
ଶୁଣୁ, ଆଜିକାଲି ଦରଦାମ ଯାହା ହେଲାଣି, ପୁଣି ବିଧାୟକ ହିସାବରେ ଯୋଉଠିକି ଯା ଖାଲି ବଡ ନୋଟ ଦରକାର। ଆଉ ଯଦି ଭତ୍ତାଟା ଆମର ନ ବଢିବ ତାହେଲେ ଚଳିବ କେମିତି କହିଲୁ?
ସାର୍, ଆପଣ ଯୋଉ ଏଥର ପ୍ରସ୍ତାବଟା ଦେଇଛନ୍ତି, ଆପଣଙ୍କର କେତେ ହଉ ବୋଲି ପ୍ରସ୍ତାବ ଦେଇଛନ୍ତି?
ଏ, ଆମେ ତ ଚାହୁଁଛୁ ଆମର ଏକାଥରକେ 2.5 ଲକ୍ଷ ଟଙ୍କା ହେଇଯାଉ।
ମାନେ ଆପଣ ସବୁ ରାଜ୍ୟଙ୍କର ବିଧାୟକଙ୍କ ଉପରେ ଆପଣ ରହିବା ପାଇଁ ଏକ ନମ୍ବରରେ ଚାହୁଁଛନ୍ତି ଆଉ।
ଅବଶ୍ୟ ସେଇଆ ସେଇଆ।
କିନ୍ତୁ ସାର୍, ଆଉ ଯୋଉ ଭତ୍ତାଟା ସାମାଜିକ ସୁରକ୍ଷା ଯୋଗାଉଛି।
କୋଉ ଭତ୍ତା କଥା କହୁଛୁ କହିଲୁ?
ଏଇ ଯୋଉ ଆମର ବାର୍ଦ୍ଧକ୍ୟ ଭତ୍ତା ହେଲା କି ବିଧବା ଭତ୍ତା ହେଲା କି ଭିନ୍ନକ୍ଷମ ଭତ୍ତା ହେଲା, ସେଇଗୁଡାକ ବଢୁ ବୋଲି ଆପଣ ଚାହୁଁଛନ୍ତି ନା ସେଟା ବି ଆପଣ ଚାହୁଁନାହାନ୍ତି?
ଦେଖୁନ, ଏ ଆଗ ଆମ ଭତ୍ତା କଥାଟା ଫାଇନାଲ ହେଇସାରୁ।
ଆଜ୍ଞା, ଓଡ଼ିଶା ହଉଛି ପ୍ରଥମ ରାଜ୍ୟ, 1974 ମସିହା ନନ୍ଦିନୀ ଶତପଥୀ ଅମଳରୁ ବାର୍ଦ୍ଧକ୍ୟ ଭତ୍ତା ଦିଆହେଲାଣି। ହେଲେ ଓଡ଼ିଶା ଭତ୍ତା ଦବାରେ ଆଜି ବହୁତ ପଛୁଆ।
କୋଉ ପଛରେ?
ସେଇ କେରଳ କଥା ମୁଁ କହୁଛି। ଯୋଉ କେରଳ, ସେ କେରଳର ବାର୍ଦ୍ଧକ୍ୟ ଭତ୍ତା ଜଣକୁ ମିଳୁଛି 2000 ଟଙ୍କା, ଆମକୁ ମିଳୁଛି ମାତ୍ର 500। ଆଚ୍ଛା, ସେଇ କେରଳରେ ଜଣେ ବିଧାୟକ ତା ବେତନ ହିସାବରେ ନଉଛି ମାତ୍ର 43,750 ଟଙ୍କା। ଆପଣମାନେ ସବୁଠାରୁ ଅଧିକ ଭତ୍ତା ନେବା ପାଇଁ ଚାହୁଁଛନ୍ତି। ଆପଣମାନେ କାହିଁକି ଏମିତି ହଉଛନ୍ତି?
ହଉ, ତମର ନହେଲେ ବଢୁ, ଆମେ ସେ କଥା କହିବା।
ନା ଥାଉ, କାହିଁ କହିବେ, ବରଂ ନ କୁହନ୍ତୁ ସେଟା ଭଲ।
କିରେ, ପୁଣି କଣ ହେଲା?
ନା, ଇଏ ଗରିବର ମାପଦଣ୍ଡ ଯାହା କରାହେଇଛି ଆଉ ମୁଣ୍ଡ ପିଛା ଆୟ ଯାହା ହଉଛି, ସେଥିର ଆମର ସେ ଲିଷ୍ଟରେ ତଳ ଆଡୁ କାଳେ ଓଡ଼ିଶା ଅଷ୍ଟମରେ ଅଛି।
ହଁ ପରା, ତଳ ଆଡୁ ଓଡ଼ିଶା ଅଷ୍ଟମରେ ଅଛି।
ଆଉ ସେଇ ସମୟରେ ଆପଣ କେମିତି ଉପର ଆଡୁ ପୁରା ଟପରେ ରହିବେ ବୋଲି ଚିନ୍ତା କରୁଛନ୍ତି?
ମାନେ ଆମର ଭତ୍ତା ବଢାଇବା ଡିମାଣ୍ଡଟା ଅବାସ୍ତବ ଲାଗୁଛି।
ଆଉ ଆପଣମାନେ ଏଇ ସମୟରେ ଭତ୍ତା ବଢେଇବା କଥା କହୁଛନ୍ତି। ପୂର୍ବତନ ବିଧାୟକ ମାନେ ତାଙ୍କର ପେନସନ ବଢେଇବା ପାଇଁ ଲାଗିଛନ୍ତି, ପୁଣି ସରକାରୀ ଚାକିରିଆଙ୍କର ନୂଆ ପେନସନ ନୀତି ଲାଗୁ ହଉଛି। ଇଏ ପରିସ୍ଥିତିରେ ବାର୍ଦ୍ଧକ୍ୟ ବିଧବା ଭତ୍ତା ବଢେଇବା କଥା ତ କେହି କହୁନାହାନ୍ତି।
ଆ ତୁ ନହେଲେ କହୁନୁ, କହ।
ଆଜ୍ଞା, ତଳ ଆଡୁ ଅଛି 8 ସ୍ଥାନରେ ମୁଣ୍ଡ ପିଛା ଆୟ ଓଡ଼ିଶାର। ଇଏ ଚାଷୀ, ଆଦିବାସୀ, ଦରିଦ୍ର, ଦଳିତ ହେଉନାହିଁ ତାଙ୍କ ଅଗ୍ରସର। ତାଙ୍କ କଥା ଭାବ ମାନ୍ୟବର, ଆଉ ନିଜ ଭତ୍ତା କଥା ଚିଲେଇ କହୁଛ, ଆମ ଭତ୍ତା କଥା ଚିନ୍ତା କର।
ଆରେ, ତୁ ତ ଯାହା କହୁଛୁ ୟାରି ଉପରେ ସବୁ ଲୋକ ଦେଖିବେ, ଖବର ରଖିବେ।
ହଁ, ଦେଖନ୍ତୁ।
ଖବର।